ମୃତ୍ୟୁର 28 ବର୍ଷ ପରେ ବି ଆଜି ଓଡ଼ିଶା ରାଜନୀତିରେ ଛାଇ ରହିଛନ୍ତି ବିଜୁ ପଟ୍ଟନାୟକ। ପଞ୍ଚାୟତିରାଜ ଦିବସ ତାରିଖ ବଦଳିବା ପରେ ଖପା ହୋଇଛି ବିଜୁ ଜନତା ଦଳ। ରାଜ୍ୟସ୍ତରୀୟ ବିଜୁ ଜୟନ୍ତୀରେ ମଧ୍ୟ ଯୋଗ ଦେଲେନି ନବୀନ। ଆଉ ନବୀନ ଏବଂ ଅନ୍ୟ ନେତା କାର୍ଯ୍ୟକ୍ରମକୁ ନ ଆସିବା ପାପ ବୋଲି କହିଦେଲେ ମୁଖ୍ୟମନ୍ତ୍ରୀ। ତେବେ ବିଜେଡି କହିଛି, ଖୋଦ୍ ମୁଖ୍ୟମନ୍ତ୍ରୀ ମହାପାପ କରିଛନ୍ତି। ପ୍ରଥମେ ଗୋଇଠା ମାରି ପରେ ବିଷ୍ଣୁ କହିଛନ୍ତି। ସେପଟେ ବିଜେପି କହିଛି, ରାଜ୍ୟସ୍ତରୀୟ ଜୟନ୍ତୀରେ ଯୋଗ ନ ଦେଇ କିଏ ଅସମ୍ମାନ କଲା ତାର ଉତ୍ତର ବିଜେଡି ରଖିବା ଦରକାର। ଏବଂ ଏହି ପ୍ରସଙ୍ଗରେ ରାଜ୍ୟ ରାଜନୀତି ମଧ୍ୟ ସରଗରମ। କାରଣ ମାର୍ଚ୍ଚ 5 ତାରିଖ ବିଜୁବାବୁଙ୍କ ଜୟନ୍ତୀରେ ପଞ୍ଚାୟତିରାଜ ଦିବସ ପାଳନ କରାଯାଉଥିଲା। କିନ୍ତୁ ବହୁ ବର୍ଷ ପରେ, ଅର୍ଥାତ୍ ପ୍ରାୟତଃ 24 ବର୍ଷ ପରେ ସରକାର ପରିବର୍ତ୍ତନ ହୋଇଛି ଏବଂ ବର୍ତ୍ତମାନର ସରକାର ନିଷ୍ପତ୍ତି ନେଇଛନ୍ତି କି ସାରା ଦେଶରେ ଯେଉଁଦିନ ପଞ୍ଚାୟତିରାଜ ଦିବସ ପାଳନ କରାଯାଉଛି, ଓଡ଼ିଶାରେ ମଧ୍ୟ ସେଇଦିନ ହିଁ ପଞ୍ଚାୟତିରାଜ ଦିବସ ପାଳନ କରାଯିବ। ଅର୍ଥାତ୍ ମାର୍ଚ୍ଚ 5 ତାରିଖ କେବଳ ବିଜୁବାବୁଙ୍କ ଜୟନ୍ତୀ ପାଳନ ହେବ, ଯାହାକୁ ନେଇ ବିଜେଡି ଖପା ଏବଂ ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମକୁ ମଧ୍ୟ ବିରୋଧୀ ଦଳ ନେତାଙ୍କ ସହିତ ଅନ୍ୟ ଦଳୀୟ ନେତା ଆସିନଥିଲେ।
ସେମାନେ ନିଶ୍ଚିତ ଭାବରେ ପାପ କରିଛନ୍ତି, ଏ କଥା ମୁଁ କହିବି।
ବିଜୁ ଜୟନ୍ତୀ ପାପ ଓ ମହାପାପ ରାଜନୀତି, ମୁହାଁମୁହିଁ ହୋଇଛନ୍ତି ବିଜେଡି ଓ ବିଜେପି। ରାଜ୍ୟସ୍ତରୀୟ ବିଜୁ ଜୟନ୍ତୀକୁ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କୁ ନିମନ୍ତ୍ରଣ କରାଯାଇଥିଲା, ହେଲେ ସେ ଆସିନଥିଲେ। ତେଣୁ ନବୀନ ଅନୁପସ୍ଥିତ ରହିବା ପରେ କାର୍ଯ୍ୟକ୍ରମରେ ତାଙ୍କୁ କଟାକ୍ଷ କରିଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଆଉ କାର୍ଯ୍ୟକ୍ରମ ସରିବା ପରେ କହିଥିଲେ, ରାଜ୍ୟସ୍ତରୀୟ ବିଜୁ ଜୟନ୍ତୀ ନ ଆସି ପାପ କରିଛନ୍ତି ନବୀନ। ରାଜନୀତିରୁ ଉର୍ଦ୍ଧ୍ୱରେ ରହି ଅନେକଙ୍କୁ ବିଜୁ ଜୟନ୍ତୀ କାର୍ଯ୍ୟକ୍ରମକୁ ନିମନ୍ତ୍ରଣ କରାଯାଇଥିଲା। ସବୁ ନିମନ୍ତ୍ରିତ ଅତିଥି ଆସିଥିଲେ କାର୍ଯ୍ୟକ୍ରମ ପୂର୍ଣ୍ଣାଙ୍ଗ ହୋଇଥାନ୍ତା। ହେଲେ କାର୍ଯ୍ୟକ୍ରମକୁ ବିରୋଧୀ ଦଳ ନେତା ନବୀନ ବାବୁ ଆସିଲେ ନାହିଁ। ଏତେ ଡାକିବା ପରେ ବି କାର୍ଯ୍ୟକ୍ରମକୁ ନ ଆସି ନବୀନ ବାବୁ ପାପ କରିଛନ୍ତି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ।
ରାଜନୀତିରୁ ଉର୍ଦ୍ଧ୍ୱରେ ରହି ଦଳମତ ନିର୍ବିଶେଷରେ ସମସ୍ତ ସମ୍ପୃକ୍ତ ଜନପ୍ରତିନିଧିମାନଙ୍କୁ, ନେତୃତ୍ୱଙ୍କୁ ଆଜି ମଧ୍ୟ ଏଠି ନିମନ୍ତ୍ରିତ କରାଯାଇଥିଲା ଏବଂ ଏ କାର୍ଯ୍ୟକ୍ରମ ଆଜି ନିଶ୍ଚିତ ଭାବରେ ଆଜି ସଫଳ ହେଇଛି। କିନ୍ତୁ ଏଠିରେ ଗୋଟିଏ କଥା ହେଇଛି ଯେ ନିଜେ ନିଜେ ଏଠି ଆଜି ଆମର ମୁଖ୍ୟ ବକ୍ତା ବି କହୁଥିଲେ, ଯଦି ଆହୁରି ସଫଳ ହେଇଥାନ୍ତା, ପୂର୍ଣ୍ଣାଙ୍ଗ ହେଇଥାନ୍ତା, ଯଦି ଆଜି ଯେଉଁମାନଙ୍କୁ ନିମନ୍ତ୍ରିତ କରାଯାଇଛି ସମସ୍ତେ ଯଦି ଆଜି ଉପସ୍ଥିତ ଥାନ୍ତେ। ଆଜି ବିରୋଧୀ ଦଳର ନେତା ନବୀନ ବାବୁ ଆଜି ଆସିପାରିଲେ ନାହିଁ, ସନ୍ଧ୍ୟାବେଳେ ଏ କାର୍ଯ୍ୟକ୍ରମରେ ଯୋଗ ଦେଇନାହାନ୍ତି, ଆଉ ତାହା ଉପରେ ଆପଣମାନେ ପ୍ରଶ୍ନ ବି ପଚାରୁଛନ୍ତି। ଆମେ ବିଜୁବାବୁଙ୍କର ଜୟନ୍ତୀ ସରକାରୀ ସ୍ତରରେ ଆଜି ପାଳନ କରୁଛନ୍ତି। ସରକାର ଏଥିରେ ଆଡ଼ମ୍ବରପୂର୍ଣ୍ଣ ଭାବରେ କରିବା ପାଇଁ ଘୋଷଣା କଲା ପରେ ଏ କାର୍ଯ୍ୟକ୍ରମକୁ ନ ଆସିବା, ଇଏ ନିଶ୍ଚିତ ଭାବରେ ଯେଉଁମାନେ ବିଜୁବାବୁଙ୍କ ଜନ୍ମ ଜୟନ୍ତୀକୁ ଡାକିଲା ପରେ ସରକାର ନ ଆସିବେ, ସେମାନେ ନିଶ୍ଚିତ ଭାବରେ ପାପ କରିଛନ୍ତି, ଏ କଥା ମୁଁ କହିବି।
ସେପଟେ ମୁଖ୍ୟମନ୍ତ୍ରୀଙ୍କ ମନ୍ତବ୍ୟକୁ ନେଇ କଡ଼ା ଜବାବ ଦେଇଛି ବିଜୁ ଜନତା ଦଳ। ବିଧାୟକ ଗଣେଶ୍ୱର ବେହେରା କହିଛନ୍ତି, ମହାପାପ କରିଛନ୍ତି ଖୋଦ୍ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବିଜୁ ଜୟନ୍ତୀରେ ପଞ୍ଚାୟତିରାଜ ଦିବସ ପାଳିଲେ ନାହିଁ। ମାର୍ଚ୍ଚ 8ରେ ମହିଳା ଦିବସରେ କିଭଳି ସୁଭଦ୍ରା ଦିବସ ପାଳନ କରୁଛନ୍ତି? ଆଉ ବିରୋଧୀ ଦଳ ଉପନେତା ପ୍ରସନ୍ନ ଆଚାର୍ଯ୍ୟ କହିଛନ୍ତି, ଯଦି ରାଜ୍ୟ ସରକାର ବିଜୁବାବୁଙ୍କ ଅଧୁରା ସ୍ୱପ୍ନ ପୂରଣ କରିପାରିବେ ତାହେଲେ କରନ୍ତୁ, କିନ୍ତୁ ବିଜୁଙ୍କ ପରି ବ୍ୟକ୍ତିତ୍ୱକୁ ନିର୍ଦ୍ଦିଷ୍ଟ ରାଜନୈତିକ ଦଳର ସୀମାରେ ବାନ୍ଧିବା ହେଉଛି ତାଙ୍କ ସ୍ମୃତି ପ୍ରତି ଅପମାନ। ପ୍ରଥମେ ଗୋଇଠା ମାରି ପରେ ବିଷ୍ଣୁ କହିଛନ୍ତି। ଉଚ୍ଚଙ୍ଗ ବ୍ୟକ୍ତିତ୍ୱଙ୍କ ସ୍ମୃତିକୁ ଅପମାନ କରି ତାଙ୍କୁ ପୂଜା କରିବା ପରେ କିଏ ପାପ କଲା ଏବଂ କିଏ ପୁଣ୍ୟ କଲା ସେ କଥା ଓଡ଼ିଶାବାସୀ ଭଲ ଭାବରେ ଜାଣିଛନ୍ତି। ବିଜେପି ବିଧାୟକ ପୂର୍ଣ୍ଣଚନ୍ଦ୍ର ସେଠୀ କହିଛନ୍ତି, ବିଜେଡି ହିଁ ବିଜୁବାବୁଙ୍କୁ ଅସମ୍ମାନ କରୁଛି। ରାଜ୍ୟସ୍ତରୀୟ ଜୟନ୍ତୀରେ ଯୋଗ ନ ଦେଇ କିଏ ଅସମ୍ମାନ କଲା ତାର ଉତ୍ତର ବିଜେଡି ରଖିବା ଦରକାର। ପ୍ରତି ପଞ୍ଚାୟତ ବ୍ଲକ ମୁଖ୍ୟାଳୟରେ ବିଜୁ ଜୟନ୍ତୀ ସରକାରୀ ଭାବରେ ପାଳନ ହୋଇଛି। ବିଜେଡି ଜାଣିବା ଦରକାର ବିଜୁ ଜଣେ ଜାତୀୟ ସ୍ତରର ନେତା।
ମହାପାପ କିଏ କରିଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୋ ନିବେଦନ, ସିଏ ନିଜକୁ ପଚାରନ୍ତୁ। ଆପଣ ତାଙ୍କ ନାମରେ ପଞ୍ଚାୟତରାଜ ଦିବସ ପାଳନ କରିବା ନିଷ୍ପତ୍ତି ନେବେ ନାହିଁ, ନିଷ୍ପତ୍ତି ପରିବର୍ତ୍ତନ କରିବେ, ତାଙ୍କୁ ନିମନ୍ତ୍ରଣ କରିବେ। କେହି ବିବେକୀ ଲୋକ, ସ୍ୱାଭିମାନୀ ଲୋକ ଏ ନିମନ୍ତ୍ରଣ ରକ୍ଷା କରିବ? ଇଏ ଧର୍ମକୁ ଆଖିଠାର।
ଗୋଇଠା ମାରି ବିଷ୍ଣୁ ବିଷ୍ଣୁ କହିଦେବେ? ଜଣେ ଉଚ୍ଚାଙ୍ଗ ବ୍ୟକ୍ତିତ୍ୱ, ଜଣେ ଦେଶପ୍ରେମୀ ଜନନାୟକର ସ୍ମୃତି ପ୍ରତି ଅବମାନନା କରି ଆପଣ ତାଙ୍କର ସ୍ମୃତି ପୂଜା କରିବେ? ତେଣୁ ଯଦି ବର୍ତ୍ତମାନର ସରକାର ଘୋଷଣା କରିଛନ୍ତି ଯେ ବିଜୁଙ୍କ ସ୍ୱପ୍ନକୁ ସେ ପୂରଣ କରିବା ପାଇଁ କାର୍ଯ୍ୟକ୍ରମ ଗ୍ରହଣ କରିବେ, ଆଗକୁ ଯିବେ, ସ୍ୱାଗତଯୋଗ୍ୟ।
ବିଜୁ ପଟ୍ଟନାୟକ ଏପରି ଏକ ବ୍ୟକ୍ତିତ୍ୱ, ତାଙ୍କୁ କିଏ ଅସମ୍ମାନ କରିପାରିବେନି। ଓ ଏମାନେ ଯେଉଁ କହୁଛନ୍ତି, ଆକ୍ଚୁଆଲି ନିଜେ ଅସମ୍ମାନ କରିଛନ୍ତି। ଯେଉଁ ଷ୍ଟେଟ୍ ଫଙ୍କସନ୍ ହେଉଥିଲା, ସବୁବେଳେ ଆଜି ଗୋଟେ କିମ୍ବଦନ୍ତୀ ସେମାନେ ଗଢ଼ିଦେଲେ ଯେ ଆମେ ସେଇ ଫଙ୍କସନକୁ ଯିବୁନି। ଅସମ୍ମାନ କିଏ କଲା ତାଙ୍କୁ ପଚାରିକି କହନ୍ତୁ।
ସେପଟେ ପଞ୍ଚାୟତିରାଜ ଦିବସ ତାରିଖ ବଦଳିବା ତଥା ବିଜୁଙ୍କୁ ଉପଯୁକ୍ତ ସମ୍ମାନ ନ ଦେବା ପ୍ରତିବାଦରେ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରତିବାଦ କରିଛି ବିଜେଡି। ଦଳୀୟ ନେତା ଏବଂ କର୍ମୀ ରାସ୍ତାକୁ ଓହ୍ଲାଇ ସରକାରଙ୍କୁ ସମାଲୋଚନା କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁଙ୍କ ସହିତ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।